20 ତାରିଖରେ ପଖାଳ ଦିବସରେ କେତେ ଆନନ୍ଦ ଉତ୍ସବ ସହ ଓଡ଼ିଶା ପାଳନ କରୁଛି। ସବୁଠି ଗାଁଠୁ ପୁରପଲ୍ଲୀରେ ସବୁଠି ପଖାଳର ଆୟୋଜନ କରାହେଇଛି। ଦେଖନ୍ତୁ, ଆଜି ପଖାଳ ଦିବସ ଉପରେ କ'ଣ କ'ଣ ସବୁ ଜାଗାରେ ହେଉଛି। ଫାର୍ମ ହାଉସ୍ ତରଫରୁ ଗୁଡ଼୍ ଇଭିନିଂ। ଆଉ ବର୍ତ୍ତମାନ ତ 5ଟା ବାଜିଗଲାଣି, କାରଣ ଆଜି ସବୁଆଡ଼େ ଯାତ୍ରା ହେଉଛି, ମାନେ ପ୍ରାୟ ଜାଗାରେ ହିଁ ଯାତ୍ରା ହେଉଛି। କାରଣ ଆଜି ହେଉଛି ଆମର ମାନେ ଦ୍ୱିଦୋଳ ଆମର କୁହାଯାଏ, ଦୋଳ ପୂର୍ଣ୍ଣିମାର 2 ନମ୍ବର ଦୋଳ ଆଜି କୁହାଯାଏ। ସବୁଠି ଆଜି ପୂଜା ହେଉଛି, ପ୍ରାୟ ଜାଗାରେ ଯାତ୍ରା ବି ଆଜି ଉତ୍ସବ ମୁଖର ହେଉଛି ପୁରର ପଲ୍ଲୀ ସବୁ ଜାଗାରେ ପ୍ରାୟ। କାଲି ବି ହୋଲି ଗଲା। ବିଭିନ୍ନ ଜାଗାରେ ଏମିତି ଆନନ୍ଦର ସହକାରେ ପାଳନ କରାଯାଏ। ଆଉ ବର୍ତ୍ତମାନ କ'ଣ କହିଲେ, 2 ବର୍ଷ ହେଲାଣି କୋଭିଡ଼ ପାଇଁ ବହୁତ କିଛି ବି ଲୋକ କ୍ଷୟକ୍ଷତି ସହିଲେ, କିଛି ଯାତ୍ରା ଆଉ ଆନନ୍ଦ କିଛି କରିପାରିଲେ ନାହିଁ। ସେଥିପାଇଁ କୋଭିଡ଼ ଯାହା ଅଳ୍ପ କିଛି ଯାଇଛି। ଆଉ ବାହାରେ ସାରା ଚାଇନା ଫାଇନାରେ ବି ଏବେ ଟିକେ ଟିକେ ହେଲାଣି କହୁଛନ୍ତି, ପ୍ରାୟ ବି ଲକଡାଉନ୍ ସେଠି ଅଛି। ଯାହା ହଉ, କୋଭିଡ଼ଟା ଇଣ୍ଡିଆରୁ ଦୂରେଇ ଯାଉ ମୁଁ ଭାବୁଛି। ଲୋକମାନେ ବି ଯାତ୍ରା ଆନନ୍ଦରେ ପାଳନ ଟିକେ କରନ୍ତୁ, ଯାହା ହଉ 2 ବର୍ଷ କରିନଥିଲେ। ସେଥିପାଇଁ ମୁଁ କହୁଛି ଯେ ସମସ୍ତେ ବି ଉତ୍ସାହ ସହକାରେ ଆଉ ଟିକେ ପାଳନ କରନ୍ତୁ। ଆଜି ହେଉଛି ଆମର ଓଡ଼ିଶାର ମେନ୍ ହେଲା ଆମର ଓଡ଼ିଆଙ୍କର ପଖାଳ। ସେଥିପାଇଁ ଆଜି ହେଉଛି ଆମର ମାର୍ଚ୍ଚ 20 ତାରିଖ ପଖାଳ ଦିବସ। ଆଉ ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ କହୁଛି, ଆମ ଇଣ୍ଡିଆର ଆମ ଓଡ଼ିଶାର କଲଚରକୁ ସମସ୍ତେ ବଜାୟ ରଖନ୍ତୁ ଆଉ ପଖାଳ ହିଁ ଖାଆନ୍ତୁ। ଆମେ ଓଡ଼ିଆ ସବୁଠୁ ବଢ଼ିଆ, ଆମର ପଖାଳ କଂସା ସବୁଠି ପ୍ରସିଦ୍ଧ ଲାଭ କରିଥିଲା। ପଖାଳ ସହିତ ବଡ଼ିଚୁରା, ବାଇଗଣ, ଟମାଟୋ ପୋଡ଼ା, ବିଭିନ୍ନ ପ୍ରକାର ପଖାଳ ସମସ୍ତେ ଖାଉଥିବେ। ଆମ ଓଡ଼ିଶା ପଖାଳ କେହି ବି କରିପାରିବେନି, କାରଣ ଓଡ଼ିଶାର ପଖାଳ ଏତେ ପ୍ରସିଦ୍ଧ ଲାଭ କରିଥାଏ। ଓଡ଼ିଶାର ମାନେ ପଖାଳର ଅଛି ତାର ଗୋଟେ, ପଖାଳ କରିବାର ଗୋଟେ ମାନେ ଅଛି, ଟ୍ରିକ୍ ଅଛି, କେମିତି ପଖାଳ ବନାଯିବ, କେମିତି ତିଆରି କରାଯିବ। ଯେ ପଖାଳ ମୋତେ ପଡ଼ିଆ ଲୋକ ଆମେ ଖାଇଦେବୁ ନା, ଆଉ କିଛି ଆଉ କହିହେବନି, ମାନେ ଦିନ ଯାକ ନ ଖାଇଲେ ଆମେ ପେଟ ପୁରା ଶାନ୍ତି ହେଇକି ରହିଯିବ। ଆଜି ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। କାରଣ ଏଇ ଦିନକୁ ସମସ୍ତେ ଆଜି ଆମେ ବି ପଖାଳ ଖାଇଲୁ, କାରଣ ପଖାଳ ଭିଡ଼ିଓ ଟିକେ କରିବା କଥା, ଅଲଗା ଟିକେ ବ୍ୟସ୍ତ ଯୋଗୁଁ କରି ହେଲାନି। କାରଣ ଏଠି ଟିକେ ଯାତ୍ରା ଫାତ୍ରା ଚାଲିଥିଲା ଆଉ ସାଉଣ୍ଡ ଫାଉଣ୍ଡ ବାଜୁଥିଲା, ସେଥିପାଇଁ ମୁଁ କିଛି କରିପାରିନଥିଲି। ସେଥିପାଇଁ କହିଲେ ଆଜି ନିହାତି ଗୋଟେ ଲୋକମାନଙ୍କୁ ପଖାଳ ଦିବସ ଉପଲକ୍ଷେ କିଛି ଗୋଟେ ବାର୍ତ୍ତା ଦେବି। କାରଣ ଆଉ ପଖାଳ ତ ପ୍ରାୟ ଲୋକ ବି ଏବେ ତ ଭୁଲି ସାରିଲେଣି, କିନ୍ତୁ ସେ ପଖାଳଟାକୁ ଭୁଲିବା କଥା ନୁହେଁ। ସମସ୍ତେ ଆମ ଓଡ଼ିଶାର ପରମ୍ପରାକୁ ବଜାୟ ରଖିବା ଦରକାର। ପଖାଳ ଦ୍ୱାରା ହିଁ ଆମ ଓଡ଼ିଶା ହିଁ ସବୁବେଳେ ପରିଚିତ। ଓଡ଼ିଶାରେ ପଖାଳ ହେଉଛି, ସମସ୍ତେ ଜାଣିଛନ୍ତି ଏମିତି। ଆଉ ଏମିତି ଆପଣମାନେ ବି ସମସ୍ତେ ଠିକ୍ଠାକ୍ ରୁହନ୍ତୁ, ମାନେ ଯାହା ହଉ ସତର୍କ ସହକାରେ ହୋଲି ବି ସମସ୍ତେ ଖେଳିଲେ। କାଲି ହୋଲି ଥିଲା ଆଉ ଠିକ୍ଠାକ୍ ସେ ହୋଲି ବି ଖେଳା ହେଲା। ଏବେ ତ ବେଶୀ କେମିକାଲକୁ ବିରୋଧ କରାହେଇଛି, କେହି କେମିକାଲର ରଙ୍ଗ ବି କେହି ଖେଳି ପାରୁନାହାନ୍ତି, କାରଣ ସେଇଟା ବି ଭଲ ନୁହେଁ। କାରଣ ସେଇଟା ଖେଳିଲା ମାନେ ଆଖି ଉପରେ ଇଏ ନଷ୍ଟ କରେ ଆଖିକି, କିମ୍ବା ମୁଣ୍ଡ ସ୍କିନ୍ ଫିନ୍ ସ୍କିନ୍ ଡିଜିଜ୍ ବହୁତ କରେ। ସେ ଯେଉଁ ରଙ୍ଗଟା ସେଇଟା ବହୁତ ଡେଞ୍ଜର ଥାଏ। ସେଥିପାଇଁ ମୁଁ ସେଇଟା ବି ଆମେ ସବୁ ଆଭଏଡ଼ କଲୁ ଏମିତି ତ। ଆଉ ଆଜି କ'ଣ କହିଲେ, ମୁଁ ପଚାରିଥିଲି ଅଲଗା ଜାଗାରେ ସାଙ୍ଗମାନେ ବି ସେ ପଖାଳର ମାନେ ପଖାଳ ବି କରୁଛନ୍ତି। ପଖାଳ ଭାଇ ସମସ୍ତେ ଫୋନ୍ କରିଥିଲେ, ପଖାଳ ଦହି ସବୁ ଜିନିଷ ମୋତେ କହିଲେ, ଆମେ ସବୁ ଖାଇବା ଏମିତି କରିଥିଲୁ। କିଏ ପଖାଳକୁ ମାଛ ଭଜା, କିଏ ବଡ଼ି ଚୁରା, ଏମିତି ବିଭିନ୍ନ ପ୍ରକାର ଯିଏ ଯେମିତି ଖାଇଲା। ସେଇଟା ଆମ ଓଡ଼ିଶାର ତ ପରମ୍ପରା, ଆମ ଓଡ଼ିଶାର ତ କଲଚର୍ ଏଇ ଜିନିଷ। ଏଇ ପଖାଳଟା କ'ଣ କହିଲେ, ଧନୀ ଗରିବ ଏଟା କି ତାରତମ୍ୟ ନାହିଁ, ସମସ୍ତେ ଏଠି ଆମର ଖାଆନ୍ତି। ଧନୀ ଖାଇପାରିବ, ସେ ଗରିବ ଖାଇପାରିବ, ସେ ମଧ୍ୟବିତ୍ତ ଲୋକ ଖାଇ, ସମସ୍ତେ ଆମ ପଖାଳ କଂସାକୁ ସମସ୍ତେ ଆଦରନ୍ତି। ଆଉ ଆମ ଓଡ଼ିଶା ତ ସମସ୍ତଙ୍କ ଘରେ ପ୍ରାୟତଃ ଧାନ ଚାଷ ହୁଏ। ଓଡ଼ିଶା ହେଉଛି କୃଷି ଗୋଟେ ରାଜ୍ୟ। କାରଣ କେଉଁଠି ଧାନ ନ ହେଉଛି ବୋଲି କେହି ଜାଣିପାରିବେନି, ସବୁ ଜାଗାରେ ପ୍ରାୟ ଜାଗା କଲେଣି। ଏବେ ସୋରିଷ, ରାଶି, ହରଡ଼ ଏଗୁଡ଼ା ବି ସବୁ ଜିନିଷ କୃଷିଜାତ ଜିନିଷ କଲେଣି ଆମର ଚଷା ଭାଇମାନେ, ଅଲଗା ସବୁ ଭାଇମାନେ ବି ସବୁ ପ୍ରକାର ଭାଇମାନେ ବି ସବୁ ଚାଷରେ ମାନେ ଇଏ କଲେଣି। ଆଉ ଆଗେ ତ ଆମର ବି ଏମିତି ଆଗ ଚାଷ ଏତେ ହେଉନଥିଲା, କିନ୍ତୁ ଏବେ ସବୁ ପ୍ରକାର ଭେରାଇଟି ବି ହେଇସାରିଲାଣି। ଆଉ ଆମ ଓଡ଼ିଶାର ମେନ୍ ହେଲା ଧାନ ଚାଷ। ଧାନ ଚାଷରେ ହିଁ ଆମ ଓଡ଼ିଶାର ପ୍ରାୟ ଲୋକ ବଞ୍ଚନ୍ତି। ସମସ୍ତେ ବି ବହୁତ ମାନେ ଧାନ ଆମର ମଣ୍ଡିକି ଯାଏ, ବହୁତ ବିକ୍ରି ବି କରନ୍ତି। ଆଉ ବହୁତ କିଛି ବି ଲୋକ ଧାନରୁ ତାଙ୍କ ପରିବାର ମାନେ ମେଣ୍ଟାନ୍ତି, ତାଙ୍କ ପରିବାରରେ ତାଙ୍କ ଛୋଟ ମାନେ ପିଲାମାନଙ୍କୁ ପାଠ ବି ସେ ଧାନ ଚାଷରେ କରନ୍ତି। ଆଉ ଆଜ୍ଞା ସମସ୍ତେ କ'ଣ ଏମିତି ନାହିଁ ନା ଯେ ସମସ୍ତେ ଖାଲି ଇଏ କରିବେ ସିଏ କରିବେ, ଯିଏ ଯେମିତି ରୋଜଗାର କରିବି ଏଠି ଚଳନ୍ତି। ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ଧାନ ବି ଏଠି ହେଉଛି ଆମର, ପୂଜା, ଶାରଳା, ଏ ବିଭିନ୍ନ ପ୍ରକାର ଯିଏ ଏଠି ନାହିଁ ମାନେ ଏମିତି ହେଉଛି। ଆଉ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଭିନ୍ନ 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 କଥା, ଆଉ ଯେଉଁ ଜିଲ୍ଲାରେ ତାଙ୍କର ସେଇ ଭାଷା।
ସମ୍ବଲପୁର ସମ୍ବଲପୁର ଭାଷା, ଅନୁଗୁଳରେ ଅନୁଗୁଳ ଭାଷା, ଭୁବନେଶ୍ୱର ଭୁବନେଶ୍ୱର ଭାଷା, କଟକ କଟକ ଭାଷା, ବିଭିନ୍ନ ଭାଷାଭାଷୀ ନେଇ ଓଡ଼ିଶାରେ ସମସ୍ତେ ରହିଛନ୍ତି। ଆଉ ସମସ୍ତେ ବି ଏଇ ଆମର ଯେଉଁ ହଉ ଚାଲିଥିଲା ମେଲଣ, ସମସ୍ତେ ବି ମେଲଣକୁ ଆନନ୍ଦ ସହକାରେ ବି ଏନ୍ଜୟ କରନ୍ତି। ଏମିତି ସବୁ ଜାଗାରେ ବି ଏନ୍ଜୟ କରନ୍ତି ଉତ୍ସବମୁଖର। ମଧ୍ୟ 2 ବର୍ଷ ତ କହୁଥିଲି ଆପଣମାନଙ୍କୁ, ମାନେ କେହି କୁଆଡ଼େ ବାହାରି ପାରିନଥିଲେ, ସେଇଟା ବି ଭୟଙ୍କର ପରିସ୍ଥିତି ଥିଲା ସେଇ ଟାଇମ୍ରେ। ଆଉ କରିବାଟା ବି ଇଏ ସ୍ୱାଭାବିକ ନାହିଁ। ଆଉ ସେଥିପାଇଁ ବି ତ ଲୋକ ଆଜି ଯିଏ କୋଭିଡ଼ରେ ବି ଚାଲିଛି, ତାଙ୍କ ପାଇଁ ବହୁତ ମାନେ କ'ଣ କରିବା, ବହୁତ ଖରାପ ଲାଗୁଛି ଯେ କୋଭିଡ଼ ଏତେ ଜୀବନରେ ସମସ୍ତଙ୍କୁ ନେଇଗଲା। ସେମାନେ ଥିଲେ ବି ଆଜି ଏମିତି ରଙ୍ଗ ହୋଲି ଏମିତି ଖେଳିଥାନ୍ତେ, ପଖାଳ ଦିବସ ପାଳନ କରିଥାନ୍ତେ। କ'ଣ କରିବା, ଆମେ ତ କୋଭିଡ଼ ଏମିତି ଗୋଟେ ଥିଲା ରୋଗ ଯେ କ'ଣ କରିବା, ସେ ଧନୀ ଗରିବ କାହାକୁ ଚିହ୍ନିଲାନି, ଏମିତି ସିଏ ହେଇଗଲା। ଆଉ ସମସ୍ତେ ଆଜି ମୁଁ କହୁଛି, ମାର୍ଚ୍ଚ 20 ଅବସରରେ ସମସ୍ତେ ଓଡ଼ିଶାବାସୀ ପଖାଳ କୁ ଖାଆନ୍ତୁ। ପଖାଳ ଦିବସ ଆଜି ସମସ୍ତେ ପାଳନ କରିଥିଲେ। ଆଉ ଯିଏ ପାଳନ କରିନାହାନ୍ତି, ଆପଣ ଶୀଘ୍ର ଶୀଘ୍ର ଯାଇ ପଖାଳ ଦିବସକୁ ପାଳନ କରନ୍ତୁ। ଆଉ ଆମ ଓଡ଼ିଶାର କଲଚର, ଓଡ଼ିଶାର ପଖାଳକୁ ବଞ୍ଚେଇ ରଖନ୍ତୁ ଯେ ଓଡ଼ିଶାରେ ଏମିତି ଜଣେ ଏମିତି ଗୋଟେ ଥିଲା, ଏମିତି ଗୋଟେ ପରମ୍ପରା ଥିଲା। ଆଉ ଆଜିର ବ୍ଲଗ୍ଟି ଯଦି କିଛି ଭଲ ଲାଗୁଥାଏ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରି ମିଳିବ ଫାର୍ମସକୁ ଆଗକୁ ନେବେ। ଆଉ ଆଜି ପାଇଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।